ବାହାରିବ, ତାକୁ ପଚାରିବ, ଗୋଟେ ମିନିଟ୍ ଭାଇ, ଅମ୍ବିକା କିଏ କି? ମୁଁ ତାଙ୍କୁ ଖୋଜୁଛି, ହାତ ଦେଖେଇଲ, ତାଙ୍କୁ ପଳେଇଲା ତମେ ଦୁଇ ଜଣ ଭିତରେ ଆସିଲ। ଆରେ ମୁହଁ ଟର୍ନ କରିବ, ଆରେ ମୀରା, ତମେ ଆମକୁ ତମକୁ ଖୋଜୁଛୁ।
ସତରେ ମୁଁ ବି ସରିଯାଇଛି। ତାକୁ ଦେଖିକି କଣ ଲାଗେ? ମତେ ବି ମତେ ବି
ଟଲି ଆଗରେ ଥାଅ, ଚାଲ। ଯାଅ, ଟିକେ ପଛକୁ ରୁହ। ଟିକେ ପଛକୁ ରହିଲୁ, ପଛକୁ ପଛକୁ।
ରୋଲିଂ।
ଆକ୍ସନ୍। ଝିଅ ଆସ। କଣ ହେଲା? ଚାଲ, ଆଉ ଥରେ ଚାଲ। କଣ ହେଲା? କନଫ୍ୟୁଜ କାହିଁ ହେଲ? ସେପଟୁ ଫଟୋ ଦେଇଦେବ ସେ ଏଣ୍ଟ୍ରି ସହିତ। ଟଲି କିଛି କରିବନି ଏବେ। ଟଲି ସିଏ ଆସିବା ସହିତ ଟଲି ହବ, ଝିଅ ଆସିବା ସହିତ। ଆକ୍ସନ୍। ଆସ ଝିଅ।
ଗୋଟେ ମିନିଟ୍ ଭାଇ, ଅମ୍ବିକା ତମକୁ ଖୋଜୁଥିଲି। ଆରେ ମୀରା, ତମେ? ଅମ୍ବିକା, ତମକୁ ମୁଁ ଖୋଜୁଥିଲି।
Cut it.
ହୁଁ।
ଆସନ ବଢ଼େଇଦେବା 2 ମିନିଟ୍ ଗୋଟେ ଗୋଟେ
ସେଟା
ବହୁତ ଭଲ, କଂଗ୍ରାଚୁଲେସନ୍।
ହଉ।
ହଉ, ସାଇଡ୍ ସାଇଡ୍ ଦି ସାଙ୍ଗେ ସାଙ୍ଗେ ସାଇଡ୍ କରନ୍ତୁ। ବାସ୍, ତାପରେ ଆଉ ତାପରେ ହଠାତ୍ କାର୍ଡ଼। ଆରେ ବାह,
ବହୁତ
ନାଇଁ, ମୋହନ ଦେଖିବି ନା ମୀରା ନା। ଆରେ ବାह, ଦୁଇ ନମ୍ବର ବାହ। ଆଚ୍ଛା, ତମର ଲଭ୍ ମ୍ୟାରେଜ୍ ନା ଆରେଞ୍ଜ ମ୍ୟାରେଜ୍?
ଆଚ୍ଛା, ତମର ଲଭ୍ ମ୍ୟାରେଜ୍ ନା?
ଆକ୍ସନ୍ ହେଉଛି, ଝିଅ କାର୍ଡ଼ ବଢ଼େଇବ, ସାଇଡ୍ ହଗ୍ ହବ, ହଗ୍ ଚିନ୍ତା କଲା ପରେ ନା ସରି, ଫାଷ୍ଟ କାର୍ଡ଼ ଦଉଛି, ବହୁତ ଭଲ କଥା, କଂଗ୍ରାଚୁଲେସନ୍। ତାପରେ ହଗ୍, ଆଉ ଚିନ୍ତା କଲା ପରେ ତାପରେ ମୁହଁ। ଆରେ ବାह, ଦୁଇ ନମ୍ବର ଜାଗା, ତମର ଲଭ୍ ମ୍ୟାରେଜ୍ ନା ଆରେଞ୍ଜ ମ୍ୟାରେଜ୍? ରେଡ଼ି, ଚାଲ। Roll, action. Card ବଢ଼ାଅ।
ବହୁତ ବଢ଼ିଆ, କଂଗ୍ରାଚୁଲେସନ୍ସ। ମୋହନ, ଆରେ ବାह, ଯୋଡ଼ି ତ ପୁରା ନମ୍ବର ୱାନ୍। ଆଚ୍ଛା, ତମର ଲଭ୍ ମ୍ୟାରେଜ୍ ନା ଆରେଞ୍ଜ ମ୍ୟାରେଜ୍?
Cut it.
ପୁରା ଆଗ ପର୍ଯ୍ୟନ୍ତ ଯାଉନି। ହଁ, ଏଠି ଅଛି ନା, ମୁଁ ପଢ଼ିବିନି।
I mean, ଏମିତି ବହୁତ କେସ୍ ହୁଏ, ଯେତେବେଳେ NRI ପୁଅମାନେ ଏପଟକୁ ଆସନ୍ତି ଆଉ ଆମ ଏପଟର ଝିଅକୁ ଛାଡ଼ିକି ତାପରେ ତାକୁ ଛାଡ଼ି ଦେଇକି ଚାଲିଯାଆନ୍ତି।
ମାନେ ଏମିତି ବହୁତ କେସ୍ ହୁଏ, ସେମାନେ NRI ର ପୁଅମାନେ
ଏଠାକୁ ଆସନ୍ତି ଆଉ ଆମ ତାପରେ ତାକୁ ଛାଡ଼ି ଦେଇକି ଚାଲିଯାଆନ୍ତି।
ଏଇ 50। 50। 50। Ready?
Action.
I mean, ଏମିତି ବହୁତ କେସ୍ ହୁଏ, NRI ର ପୁଅମାନେ ଏପଟକୁ ଆସନ୍ତି ଆଉ ଏପଟ ସାଇଡ଼ର ଝିଅମାନଙ୍କୁ ବାହା ହୁଅନ୍ତି, ତାପରେ ତାଙ୍କୁ ଛାଡ଼ିକି ଚାଲିଯାଆନ୍ତି।
ହୁଁ, ତାହେଲେ ଠିକ୍ ଅଛି। ଦେବୀ ମା ସବୁବେଳେ ତମକୁ ରକ୍ଷା କରନ୍ତୁ। ତାହେଲେ ଠିକ୍ ଅଛି, ଦେବୀ ମା ସବୁବେଳେ ତମକୁ ରକ୍ଷା କରନ୍ତୁ। ପୁଣି ସାଇଡ଼୍ ହଗ୍ କରିବ। ହଁ, ପୁଣି ହଗ୍ କରିବ। ହଗ୍ ବିଚାର ଦେଲା ପରେ ଝିଅ ତମେ କରିବ। ଆଉ ହଁ, ବାହାଘରକୁ ନିଶ୍ଚୟ ଆସିବ, କୌଣସି ବାହାନା ମୁଁ ଶୁଣିବିନି, ନିଶ୍ଚୟ ଆସିବ। ଠିକ୍ ଅଛି, ମୁଁ ଯାଉଛି, ବହୁତ କାର୍ଡ଼ ବାଣ୍ଟିବାର ଅଛି। ଓକେ, ବାଏ। ସେଠି ବାଏ କରିବ, ତାପରେ ତମେ ବାହାରିବ, ଯାଇକି ପଳେଇବ। କ'ଣ ବୁଝା ପଡ଼ିଲା? ମୁକ୍ତି କହିବ, ତାହେଲେ ଠିକ୍ ଅଛି, ଦେବୀ ମା ସବୁବେଳେ ତତେ ରକ୍ଷା କରନ୍ତୁ। ହଗ୍ ହବ, ହଗ୍ରୁ ବାହାରିବ ଝିଅ, ତମେ ଡାଇଲଗ୍ କରିବ। ଆଉ ହଁ, ବାହାଘରକୁ ନିଶ୍ଚୟ ଆସିବ, କିଛି ବି ବାହାନା କରିବନି, କହିବ ନିଶ୍ଚୟ ଆସିବ। ଠିକ୍ ଅଛି, ମୁଁ ଏବେ ଯାଉଛି, ବହୁତ ଗୁଡ଼ାଏ କାର୍ଡ଼ ବାଣ୍ଟିବାର ଅଛି। ଏବେ ବାଏ ବାଏ କରିବ, ବାଏ ବାଏ କରିକି ବାହାରିବ। ମୁକ୍ତି ସେଠି ଠିଆ ହେଇଥିବ, ଝିଅ ଚାଲ। Ready? Hands up.
Passing.
Rolls.
Rolling.
ତମେ ସେ ପୁଅ ସହିତ ଦେଖା କରିଛ ତ?
ନା ପ୍ରୋଫାଇଲ୍ ଦେଖି ସବୁ ଡିସାଇଡ଼୍ କରିଦେଇଛୁ?
ନା ପ୍ରୋଫାଇଲ୍ ଦେଖିକି ସବୁ ଡିସାଇଡ୍ କରିଦେଇଛ?
ନାଇଁ, ଆମେ ଦୁଇ ଜଣ ତିନି ଚାରି ଥର ଦେଖା କରିସାରିଲୁଣି।
ନାଇଁ, ଆମେ ଦୁଇ ଜଣ ତିନି ଚାରି ଥର ଦେଖା କରିଛୁ।
ଆଉ ହଁ, ମୋହନ ଜଣେ ବହୁତ ଭଲ ମଣିଷ।
ଆଉ ମୋହନ ଜଣେ ବହୁତ ଭଲ ମଣିଷ।
ସେ ଆବ୍ରୋଡ଼ରେ ରହୁଛନ୍ତି। ସେ ଆବ୍ରୋଡ଼ରେ ରହୁଛନ୍ତି।
ସେ ଆବ୍ରୋଡ଼ରେ ରହୁଛନ୍ତି।
ବହୁତ ଭଲ ଜବ୍ କରୁଛନ୍ତି।
ଆଉ ବହୁତ ଭଲ ଜବ୍ରେ ଅଛନ୍ତି।
ଆଉ ମ୍ୟାରେଜ୍ ପରେ ମୁଁ ବି ତାଙ୍କ ସାଥିରେ ଆବ୍ରୋଡ଼ ଚାଲିଯିବି।
ଆଉ ମ୍ୟାରେଜ୍ ପରେ ମୁଁ ବି ତାଙ୍କ ସହିତ ଆବ୍ରୋଡ଼ ଚାଲିଯିବି।
ଏସବୁ ତ ଭଲ କଥା, କିନ୍ତୁ ତମେ ସେ ପୁଅ ବିଷୟ ସବୁ ଚେକ୍ କରିଛ ନା?
ଠିକ୍ ଅଛି ମୀରା, ଏସବୁ ତ ଭଲ କଥା, କିନ୍ତୁ ସେ ପୁଅ ବିଷୟରେ ତମେ ସବୁ ଚେକ୍ କରିଛ ତ?
ତାଙ୍କ ଲାଇଫ୍, ତାଙ୍କ ବ୍ୟାକଗ୍ରାଉଣ୍ଡ, ତାଙ୍କ ଫ୍ୟାମିଲି।
ତାଙ୍କ ଲାଇଫ୍, ତାଙ୍କ ବ୍ୟାକଗ୍ରାଉଣ୍ଡ, ତାଙ୍କ ଫ୍ୟାମିଲି।
ତାପରେ ଏକ ମାଷ୍ଟର ଡାଇଲଗ୍ ପଳେଇଛି। ଆଉ ତାପରେ ସେ ଝିଅ ବିଷୟରେ ଜାଣିବାକୁ ବି ଚେଷ୍ଟା କରନ୍ତିନି।
ଆଉ ତାପରେ ସେ ଝିଅ ବିଷୟରେ ଜାଣିବାକୁ ବି ଚେଷ୍ଟା କରନ୍ତିନି।
ତମେ ସବୁ କିଛି ଚେକ୍ କରିଛ ତ?
ତମେ ସବୁ କିଛି ଚେକ୍ କରିଛ ତ?
ତାଙ୍କ ବିଷୟରେ ବେଶୀ କିଛି ଜାଣିନି। ଝିଅ କୁହ।
ତାଙ୍କ ବିଷୟରେ ବେଶୀ କିଛି ଜାଣିନି।
କିନ୍ତୁ ମୋହନ ସେମିତିଆ ମଣିଷ ନୁହନ୍ତି, ବହୁତ ଭଲ।
ମୋହନ ସେମିତି ମଣିଷ ନୁହନ୍ତି, ବହୁତ ଭଲ।
ତାପରେ ବି ମୋତେ ସେଭ୍ କରିବା ପାଇଁ ବାବା ଆଉ ଭାଇ ଅଛନ୍ତି ନା।
ତାପରେ ବି ମୋତେ ସେଭ୍ କରିବା ପାଇଁ ବାବା ଆଉ ଭାଇ ଅଛନ୍ତି ନା।
ଆଉ ତମେ ତ ଜାଣିଛ, ମୋ ମମି ପୋଲିସ ଅଫିସର।
ଆଉ ତମେ ତ ଜାଣିଛ, ମୋ ମମି ଜଣେ ପୋଲିସ ଅଫିସର।
ସେ ସବୁ କିଛି ଚେକ୍ କଲା ପରେ ଯାଇକି ହଁ କରିଛନ୍ତି।
ସେ ସବୁକିଛି ଚେକ୍ କଲା ପରେ ହଁ କରିଛନ୍ତି।
ତାପରେ ହଗ୍ ହେଇଯାଇଛି,
ଝାଳ ମାରିଦେଲି।
ନେଲ।
ଝାଳ ମାରିଦିଅ।
Ready camera.
Ready, roll.
Rolling.
Action. ତାପରେ ହଗ୍ରୁ ଫେରି ସାରିଛ। ଆଉ ହଁ, ବାହାଘରକୁ ନିଶ୍ଚୟ ଆସିବ।
ଆଉ ହଁ, ବାହାଘରକୁ ନିଶ୍ଚୟ ଆସିବ।
ମୁଁ କୌଣସି ବାହାନା ଶୁଣିବିନି।
ମୁଁ କୌଣସି ବାହାନା ଶୁଣିବିନି।
ନିଶ୍ଚୟ ଆସିବ।
ନିଶ୍ଚୟ ଆସିବି।
ଠିକ୍ ଅଛି, ମୁଁ ଏବେ ଯାଉଛି, ବହୁତ ଗୁଡ଼ାଏ କାର୍ଡ଼ ବାଣ୍ଟିବାର ଅଛି।
ଠିକ୍ ଅଛି, ଏବେ ମୁଁ ଯାଉଛି, ବହୁତ ଗୁଡ଼ିଏ କାମ, ସରି।
କଣ୍ଟିନ୍ୟୁ।
ଠିକ୍ ଅଛି, ଏବେ ବହୁତ ଗୁଡ଼ିଏ କାମ ଅଛି, କାର୍ଡ଼ ବି ବାଣ୍ଟିବାର ଅଛି, ମୁଁ ଯାଉଛି।
ଓକେ।
ବାଏ, ସରିଯାଇଛି। ଓକେ, ହଁ, Opposite, opposite.
ଓକେ।
ଆରେ ମୀରା, ତମେ?
ଅମ୍ବିକା, ମୁଁ ତମକୁ ଖୋଜୁଥିଲି।
ଅମ୍ବିକା, ମୁଁ ତମକୁ ଖୋଜୁଥିଲି।
ଆଚ୍ଛା, ମୁଁ ଏଠି ଅଛି ବୋଲି କେମିତି ଜାଣିଲ?
ଆଚ୍ଛା, ମୁଁ ଏଠି ଅଛି ବୋଲି ତମେ କେମିତି ଜାଣିଲ?
ଘରକୁ ଯାଇଥିଲି, କିନ୍ତୁ ଶୁଣିବାକୁ ପାଇଲି ତମେ ଏଇଠି ଅଛ।
ଘରକୁ ଯାଇଥିଲି, ହେଲେ ଶୁଣିବାକୁ ପାଇଲି ତମେ ଏଇଠି ଅଛ।
ସେଇଥିପାଇଁ ଚାଲି ଆସିଲି।
ସେଥିପାଇଁ ଚାଲି ଆସିଲି।
ବହୁତ ଭଲ କଥା, କିନ୍ତୁ ହଠାତ୍?
ଭଲ କଥା, କିନ୍ତୁ ହଠାତ୍?
ମୋ ମ୍ୟାରେଜ୍, ସେଇଥିପାଇଁ ତମକୁ ଇନଭିଟେସନ୍ ଦେବାକୁ ଆସିଛି।
ମୋ ମ୍ୟାରେଜ୍, ସେଥିପାଇଁ ତମକୁ ଇନଭିଟେସନ୍ ଦେବା ପାଇଁ ଆସିଥିଲି।
ଆଖି ଏତେ ମିଟି ମିଟି କରନା ଝିଅ, 8-10 ଥର ଲେଖା କରିଦେଉଛି।
Again come. Again, again.
ମୋ ମ୍ୟାରେଜ୍, ସେଇଥିପାଇଁ ତମକୁ ଇନଭିଟେସନ୍ ଦେବାକୁ ଆସିଛି।
ମୋ ମ୍ୟାରେଜ୍, ସେଥିପାଇଁ ଇନଭିଟେସନ୍ ଦେବା ପାଇଁ ଆସିଥିଲି।
ଦିଅ, କାର୍ଡ଼ ଦିଅ। କାର୍ଡ଼ଟା ସେ ଧରିଛି, ମୁକ୍ତି ଦେଖିଲା, ହଗ୍ ଫଗ୍ ସରିଯାଇଛି।
ମୋହନ, ଆରେ ବା, ଯୋଡ଼ି ପୁରା ନମ୍ବର ୱାନ୍।
ମୋହନ, ଆରେ ବାহ, ଯୋଡ଼ି ନମ୍ବର 1।
ଆଚ୍ଛା, ତମର ଲଭ୍ ମ୍ୟାରେଜ୍ ନା ଆରେଞ୍ଜ ମ୍ୟାରେଜ୍?
ଆଚ୍ଛା, ତମର ଲଭ୍ ମ୍ୟାରେଜ୍ ନା ଆରେଞ୍ଜ ନା ଲଭ୍?
ନା ଆରେଞ୍ଜ ନା ଲଭ୍, ଆମେ ଦୁଇ ଜଣ ମେଟ୍ରିମୋ
ହଁ, ନା ଆରେଞ୍ଜ, ସେଇଠୁ କୁହ, ମୁଁ ଯାହା କହୁଛି, ନା ଆରେଞ୍ଜ ନା ଲଭ୍?
ନା ଆରେଞ୍ଜ ନା ଲଭ୍।
ଆମେ ଦୁଇ ଜଣ ମେଟ୍ରିମୋନିରୁ ପରସ୍ପରକୁ ଜାଣିଥିଲୁ।
ଆମେ ଦୁଇ ଜଣ ମେଟ୍ରିମୋନିରୁ ଦୁଇ ଜଣଙ୍କୁ ଜାଣିଥିଲୁ।
ଆମେ ଦୁଇ ଜଣଙ୍କ ପରସ୍ପର ପ୍ରୋଫାଇଲ୍ ଭଲ ଲାଗିଲା।
ଆମ ଦୁଇ ଜଣଙ୍କୁ ପରସ୍ପର ପ୍ରୋଫାଇଲ୍ ଭଲ ଲାଗିଲା।
ତାପରେ ମ୍ୟାରେଜ୍ ପାଇଁ ଡିସାଇଡ଼୍ କରିଦେଲୁ।
ତାପରେ ମ୍ୟାରେଜ୍ ପାଇଁ ଡିସାଇଡ଼୍ କଲୁ।
ଓ, ଗୋଟେ ମିନିଟ୍, ତମେ ସେ ପୁଅ ସହିତ ଦେଖା କରିଛ ତ?
ଆଚ୍ଛା, ଗୋଟେ ମିନିଟ୍, ତମେ ସେ ପୁଅ ସହିତ ଦେଖା କରିଛ ତ?
ନା ପ୍ରୋଫାଇଲ୍ ଦେଖି ସବୁ ଡିସାଇଡ଼୍ କରିଦେଇଛ?
ପ୍ରୋଫାଇଲ୍ ଦେଖିକି ସବୁ ଡିସାଇଡ଼୍ କରିଦେଇଛ?
ହସିକିରି, ନାଇଁ, ଆମେ ଦୁଇ ଜଣ ତିନି ଚାରି ଥର ଦେଖା କରିଛୁ।
ନାଇଁ, ଆମେ ଦୁଇ ଜଣ ତିନି ଚାରି ଥର ଦେଖା କରିଛୁ।
ଆଉ ମୋହନ ଜଣେ ବହୁତ ଭଲ ମଣିଷ।
ଆଉ ମୋହନ ଜଣେ ବହୁତ ଭଲ ମଣିଷ।
ସେ ଆବ୍ରୋଡ଼ରେ ରହୁଛନ୍ତି।
ସେ ଆବ୍ରୋଡ଼ରେ ରହୁଛନ୍ତି।
ବହୁତ ଭଲ ଜବ୍ କରୁଛନ୍ତି।
ବହୁତ ଭଲ ଜବ୍ କରୁଛନ୍ତି।
ଆଉ ମ୍ୟାରେଜ୍ ପରେ ମୁଁ ବି ତାଙ୍କ ସାଥିରେ ଆବ୍ରୋଡ଼ ଚାଲିଯିବି।
ଆଉ ମ୍ୟାରେଜ୍ ପରେ ମୁଁ ବି ତାଙ୍କ ସହିତ ଆବ୍ରୋଡ଼ ଚାଲିଯିବି।
ଭଲ କଥା, କିନ୍ତୁ ତମ ପୁଅ ବିଷୟରେ ସବୁ ଚେକ୍ କରିଛ, ତାଙ୍କ ଲାଇଫ୍ ବ୍ୟାକଗ୍ରାଉଣ୍ଡ, ତାଙ୍କ ଫ୍ୟାମିଲି, ହଁ, ତାପରେ ସେ ଝିଅ ବିଷୟରେ ଜାଣିବାକୁ ବି ଚେଷ୍ଟା କରନ୍ତିନି। ତମେ ସବୁ କିଛି ଚେକ୍ କରୁଛ ନା? ତାଙ୍କ ବିଷୟରେ ବେଶୀ କିଛି ଜାଣିନି ଝିଅକୁ, ତାଙ୍କ ବିଷୟରେ ବେଶୀ କିଛି ଜାଣିନି।
ତାଙ୍କ ବିଷୟରେ ବେଶୀ କିଛି ଜାଣିନି ସତ।
କିନ୍ତୁ ମୋହନ ସେମିତି ମଣିଷ ନୁହନ୍ତି, ବହୁତ ଭଲ।
ମୋହନ ସେମିତି ମଣିଷ ନୁହନ୍ତି।
ତାପରେ ବି ମୋତେ ସେଭ୍ କରିବା ପାଇଁ ବାବା ଆଉ ଭାଇ ଅଛନ୍ତି ନା।
ତାପରେ ବି ମୋତେ ସେଭ୍ କରିବା ପାଇଁ ବାବା ଆଉ ଭାଇ ଅଛନ୍ତି ନା।
ଆଉ ତମେ ତ ଜାଣିଛ ମୋ ମମି ପୋଲିସ ଅଫିସର।
ଆଉ ତମେ ତ ଜାଣିଛ ମୋ ମମି ଜଣେ ପୋଲିସ ଅଫିସର।
ସେ ସବୁ କିଛି ଚେକ୍ କଲା ପରେ ହିଁ ହଁ କରିଛନ୍ତି।
ଆଉ ସେ ସବୁ କିଛି ଚେକ୍ କଲା ପରେ ହିଁ ହଁ କରିଛନ୍ତି।
ଏଇଠୁ ସେ କହିସାରିଛି ଡାଇଲଗ୍। ଆଉ ହଁ, ବାହାଘରକୁ ନିଶ୍ଚୟ ଆସିବ, ମୁଁ କୌଣସି ବାହାନା ଶୁଣିବିନି।
ଆଉ ହଁ, ବାହାଘରକୁ ନିଶ୍ଚୟ ଆସିବ, ମୁଁ କୌଣସି ବାହାନା ଶୁଣିବିନି।
ନିଶ୍ଚୟ ଆସିବ ସେ। ଠିକ୍ ଅଛି, ମୁଁ ଏବେ ଯାଉଛି, ବହୁତ ଗୁଡ଼ାଏ କାର୍ଡ଼ ବାଣ୍ଟିବାର ଅଛି।
ଠିକ୍ ଅଛି, ମୁଁ ଏବେ ଯାଉଛି, ବହୁତ ଗୁଡ଼ାଏ କାର୍ଡ଼ ବାଣ୍ଟିବାର ଅଛି।
ଆକ୍ସନ୍।
ତାହେଲେ ତ ଠିକ୍ ଅଛି। ଦେବୀ ମା ସବୁବେଳେ ତମକୁ ରକ୍ଷା କରନ୍ତୁ।
ଇଏ କ'ଣ ହେଲା?
ଭୁଲିଗଲି।
ଆଉ ହଁ, ବାହାଘରକୁ ନିଶ୍ଚୟ ଆସିବ, କୌଣସି ବାହାନା ଚଳିବନି। ଚલો।
ରୋଲିଂ।
ଆକ୍ସନ୍।
ତାହେଲେ ତ ଠିକ୍ ଅଛି। ଦେବୀ ମା ସବୁବେଳେ ତମକୁ ରକ୍ଷା କରନ୍ତୁ।
ଆଉ ହଁ, ବାହାଘରକୁ ନିଶ୍ଚୟ ଆସିବ, କୌଣସି ବାହାନା ମୁଁ ଶୁଣିବିନି।
ନିଶ୍ଚୟ ଆସିବି।
ଏବେ ବହୁତ ଗୁଡ଼ାଏ କାର୍ଡ଼ ବି ବାଣ୍ଟିବାର ଅଛି, ମୁଁ ଆସୁଛି, ବାଏ।
ଓକେ।
ପଳା ମୁକ୍ତି ସିଆଡ଼ୁ ଟେନସନ୍। ମୀରା, ମୁଁ ଏତିକି ପ୍ରାର୍ଥନା କରୁଛି, ତମେ ଯେଉଁ ପୁଅକୁ ବାହା ହେବାକୁ ଯାଉଛ ସେ ତମକୁ ସବୁ ଖୁସି ଦିଅନ୍ତୁ। ଯାହା ମୋ ସହିତ ହେଇଯାଇଛି ତମ ସହିତ ସେମିତି କିଛି ବି ନ ହଉ, ତମକୁ ଧୋକା ନ ମିଳୁ, କେହି ବେଇମାନି ନ କରନ୍ତୁ, ଯାହା ସବୁ ମୋ ସହିତ ହେଇଛି। ଓକେ ମୁକ୍ତିର ଏଇଟା ଲାଷ୍ଟଟା, ଖାଲି ଫୋନଟା ଲାଗ।